ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବାର ଆଜି ଥିଲା ଶେଷ ଦିନ। ବଡ଼ବିଲ ପୌର ପରିଷଦରେ ନିର୍ବାଚନ ପାଇଁ ବିଜେପି ପୌରାଧ୍ୟକ୍ଷ ଓ କାଉନସିଲର ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଆଜି ଦାଖଲ ହୋଇଛି। ଦଳର ନେତା ଓ କର୍ମୀ ତଥା ପ୍ରାର୍ଥୀମାନେ ବିରାଟ ଶୋଭାଯାତ୍ରାରେ ସ୍ଥାନୀୟ ବିଜେପି କାର୍ଯ୍ୟାଳୟଠାରୁ ବାହାରି ବଜାର ପରିକ୍ରମା ପୂର୍ବକ ମ୍ୟୁନିସିପାଲିଟି କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ସ୍ଥାନୀୟ ବିଜେପି ନେତା, କର୍ମୀ ଓ ବିଭିନ୍ନ ୱାର୍ଡରୁ ଜନସାଧାରଣ ବିପୁଳ ସଂଖ୍ୟାରେ ଯୋଗ ଦେଇଥିଲେ। ପରେ ସମସ୍ତ ପ୍ରାର୍ଥୀ ପୌର ପରିଷଦ କାର୍ଯ୍ୟାଳୟଠାରେ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ବିଜେପି ପକ୍ଷରୁ ବଡ଼ବିଲ ପୌର ପରିଷଦ ଅଧ୍ୟକ୍ଷ ପାଇଁ ଶ୍ରୀ ଦିଲ୍ଲୀପ କୁମାର ମିଶ୍ର ଓ ସମସ୍ତ ୱାର୍ଡର ବିଜେପି କାଉନସିଲର ପ୍ରାର୍ଥୀ ଓ ପ୍ରାର୍ଥିନୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। Bureau report, Keonjhar Times.